ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର 9 ତାରିଖ। ଏବେ ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡିଓଟି ଯଦି ଭଲ ଲାଗେ, ତେବେ ନିଶ୍ଚିତ ରୂପେ ଭିଡିଓ ଗୋଟେ ଲାଇକ୍ କରିଦେବେ। ତେବେ ପିଲାଙ୍କ ଭବିଷ୍ୟତର ମୂଳଦୁଆ କୁହାଯାଉଥିବା ଯୁକ୍ତ 2 ପରୀକ୍ଷା ଆସିଲେ ଆଖିରୁ ନିଦ ହଜିଯାଏ। ଦିନ ରାତି ଏକ କରି ପିଲାମାନେ ପଢିଥାନ୍ତି। ପରୀକ୍ଷା ସମୟରେ ବହୁତ ଚାପରେ ରହିଥାନ୍ତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀମାନେ। ସ୍କୁଲ ପିଲା ସେହି ଚାପ କମାଇବା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତାବ ଦେଇଛି ନ୍ୟାସନାଲ କ୍ୟୁରିକୁଲମ ଫ୍ରେମୱାର୍କ, ଏନସିଏ। ତେବେ ଏନେଇ ଏନସିଏ ପକ୍ଷରୁ 623 ପୃଷ୍ଠାରେ ଡ୍ରାଫ୍ଟ ଚିଠା ପ୍ରସ୍ତାବ ଜାରି କରାଯାଇଛି ଓ ଏହାକୁ ଅଭିଭାବକ ଓ ସାଧାରଣ ଲୋକଙ୍କ ଠାରୁ ମତାମତ ଲୋଡ଼ାଯାଇଛି। ବିଭିନ୍ନ ବର୍ଗରୁ ମତ ଆସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରାଳୟ ଅଧୀନ ଏନ୍ଆଇସିଟି ପକ୍ଷରୁ କୁହାଯାଇଛି। ଚିଠା ପ୍ରସ୍ତାବ ଅନୁଯାୟୀ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ଆଧାରରେ ଦଶମ ବୋର୍ଡ ପରୀକ୍ଷାର ଫଳ ପ୍ରକାଶ ପାଇବ। ଉଭୟ ନବମ ଓ ଦଶମ ଶ୍ରେଣୀରେ ଦୁଇଟି ଲେଖାଏଁ ପରୀକ୍ଷା ହେବ। ତେବେ ଖବର ନମ୍ବର 2, ରାଜ୍ୟରେ 3ରୁ 4 ଦିନ ପରେ ରାଜ୍ୟରେ ବଢିଯିବ ଦିନର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢିବା ନେଇ ଆକଳନ କରାଯାଇଛି। ତେବେ ଦିନରେ ଖରା ଗରମ ଅନୁଭୂତି ହେଲେ ବି ଅପରାହ୍ନରେ ବର୍ଷା ସାଙ୍ଗକୁ ଝଡ଼ ପବନ ଆସିବାର ମିଜାଜ ବଦଳାଇ ଦେଉଛି। ଆସନ୍ତା 10 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାରେ କେତେକ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ଢେଙ୍କାନାଳ, ବାଲେଶ୍ୱର ଓ ଯାଜପୁରରେ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ତେବେ ଖବର ନମ୍ବର 3, ପୁଣି ଡରାଇଲାଣି କରୋନା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ବୃଦ୍ଧି ପାଇଛି କୋଭିଡ-19 ମାମଲା। ସୂଚନା ଅନୁସାରେ 24 ଘଣ୍ଟାରେ ଦେଶରେ 6155 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଶନିବାର ଦିନ ଦୈନିକ ସଂକ୍ରମଣ 6155 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ସେହିପରି ଶୁକ୍ରବାର ଦିନ କରୋନାର 6050 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ କୋଭିଡ-19ର ଶନିବାର ଦିନ 11 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 31,194କୁ ବୃଦ୍ଧି। କଂଗ୍ରେସ ନେତା ନବଜୋତ ସିନ୍ଧୁ ଜେଲରୁ ବାହାରିବା ପରେ ପୁଣି ଥରେ ପଞ୍ଜାବ କଂଗ୍ରେସ ଭିତରେ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ସିନ୍ଧୁ ଆସିବା ପରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣ ସିଂ ଚନ୍ନିଙ୍କ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଚନ୍ନି ପଞ୍ଜାବରେ କିଛି ବିଜେପି ନେତାଙ୍କୁ ଭେଟିଥିବା କୁହାଯାଉଛି ଏବଂ କଂଗ୍ରେସ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଉଛି। ପଞ୍ଜାବ ବିଧାନସଭା ନିର୍ବାଚନ 2022ରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଚନ୍ନି ରାଜନୈତିକ ଚର୍ଚ୍ଚାରୁ ଗାୟବ ହୋଇଯାଇଥିଲେ। ଦୁର୍ନୀତି ମାମଲାରେ ନିଜ ପୁତୁରାଙ୍କ ଗିରଫଦାରୀ ପରେ ତାଙ୍କୁ ସମାଲୋଚନାର ସାମ୍ନା କରିବା ପାଇଁ ପଡ଼ିଥିଲା। ପଞ୍ଜାବର ଦିବଂଗତ ଗାୟକ ସିନ୍ଧୁ ମୁସେୱାଲାଙ୍କୁ ଗାଁକୁ ଅଚାନକ ଗସ୍ତ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜ୍ୟ ରାଜନୀତିରେ ସକ୍ରିୟ ସଂକେତ ଦେଇଥିଲେ। ଚନ୍ନିଙ୍କୁ ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ପରେ ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରାରେ ଦେଖିବାକୁ ମିଳିଥିଲା। ଏବେ ଖବର ନମ୍ବର 5, କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁଙ୍କୁ ନେଇ ଏକ ନୂଆ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ କିରେନ ରିଜିଜୁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏକ ଟ୍ରକ୍ ରିଜିଜୁଙ୍କ କାରକୁ ଧକ୍କା ଦେଇଥିବାର ଖବର ମିଳିଛି। ଏବେ ଜାମ୍ମୁ କାଶ୍ମୀରରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କୁ ଜାମ୍ମୁ କାଶ୍ମୀର ରାମବନ ଜିଲ୍ଲାର ଜାମ୍ମୁ କାଶ୍ମୀର ନଗର ଜାତୀୟ ରାଜପଥରେ ଯାଉଥିବା ସମୟରେ ଅଚାନକ ତାଙ୍କ କାରକୁ ଏକ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କ କ୍ୟାରେଜ ଯାଉଥିବା ବେଳେ ସେହି ସମୟରେ ରାମବନ ଜିଲ୍ଲାର ଜାମ୍ମୁ କାଶ୍ମୀର ନଗରର ଜାତୀୟ ରାଜପଥରେ ଏହି ଦୁର୍ଘଟଣାକୁ ଦେଖିବାକୁ ମିଳିଥିଲା। କ୍ୟାରେଜ ଯାଉଥିବା ସମୟରେ ଅଚାନକ ଏକ ଟ୍ରକ୍ କେନ୍ଦ୍ରମନ୍ତ୍ରୀଙ୍କ କାରକୁ ଧକ୍କା ଦେଇଥିଲା। ତେବେ ଏ ଥିଲା ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦେବେ। ଆଉ ଏହିପରି ଅପଡେଟ୍ ନ୍ୟୁଜ୍ ପ୍ରତ୍ୟେକ ଦିନ ସକାଳେ ଦେଖିବାକୁ ଚାହୁଁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ।